ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ରିପୋର୍ଟ, ଭାରତୀୟ ସେନାର ପ୍ଲାନ୍ 190। ଏହା କ'ଣ, ଯାହା ଚୀନର ପ୍ରତ୍ୟେକ ଷଡ଼ଯନ୍ତ୍ରକୁ ବେକାର କରିବା ପାଇଁ ଯଥେଷ୍ଟ? ତେବେ ଏହାକୁ ନେଇ ରହିଛି ଏକ ବଡ଼ ଅପଡେଟ୍। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟର ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଦୁଇ ଦେଶ ଶୀତ ଆସିବା ପୂର୍ବରୁ ବର୍ଡରରେ ଅସ୍ତ୍ରଶସ୍ତ୍ର ଜମା କରିବା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଏଲ୍ଏସିରେ ଚୀନର ଅନୁପ୍ରବେଶ ବୃଦ୍ଧି ଏବଂ ମିଲିଟାରୀ ଡ୍ରିଲ୍ର ନଜରରେ ରଖି ଭାରତୀୟ ସେନା ବର୍ତ୍ତମାନ ପ୍ଲାନ୍ 190 ଉପରେ କାମ କରୁଛି। ଅରୁଣାଚଳ ପ୍ରଦେଶ ସଂଲଗ୍ନ ଚୀନ ସୀମାରେ ଭାରତୀୟ ସେନା ପ୍ଲାନ୍ 190 ପ୍ରସ୍ତୁତ କରୁଛି। ରିପୋର୍ଟ ମୁତାବକ ଏହି ପ୍ଲାନ୍ ଅଧୀନରେ ସୈନ୍ୟମାନଙ୍କୁ ଆକ୍ରମଣାତ୍ମକ ବନାଯାଉଛି। ତେବେ ଆଜି ଆମେ ଆପଣଙ୍କୁ ଏହି ପ୍ଲାନ୍ 190 ବିଷୟରେ ବିସ୍ତାର ରୂପରେ କହିବାକୁ ଯାଉଛୁ। ଏକ ନ୍ୟୁଜ୍ ରିପୋର୍ଟ ମୁତାବକ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ମୁତୟନ ସୈନିକମାନଙ୍କୁ ପ୍ରତ୍ୟେକ ଦିନ 190 ମିନିଟ୍ର ଏକ ସ୍ୱତନ୍ତ୍ର ଡ୍ରିଲ୍ ଦେଇ ଯିବାକୁ ପଡ଼ିଥାଏ। ଏହା ଅଧୀନରେ ପାଖାପାଖି 15,000 ଫୁଟ ଉଚ୍ଚତା ଉପରେ ସୈନିକମାନେ 144 ମିନିଟ୍ ଧରି ଶାରୀରିକ ବ୍ୟାୟାମ କରିଥାନ୍ତି। ଏଥିରେ ପୁଷଅପ୍, ମାର୍ଶାଲ ଆର୍ଟ ଆଦି ରହିଛି। ଏହାପରେ 50 ମିନିଟ୍ରେ ଆକ୍ରମଣାତ୍ମକ ଗତିବିଧି ଦେଇ ସେମାନଙ୍କୁ ଯିବାକୁ ହୋଇଥାଏ। ଏହା ଅଧୀନରେ ଶତ୍ରୁର ପିତୁଳିକା ଉପରେ ରାଇଫଲର ସାମ୍ନା ଭାଗରେ ଆକ୍ରମଣ କରିବାକୁ ପଡ଼ିଥାଏ। ଟାୟାରଗୁଡ଼ିକ ହାତୁଡ଼ିରେ ପିଟିବା ଏବଂ ବିଶାଳ କାଠଗଣ୍ଡିଗୁଡ଼ିକୁ କୁରାଢ଼ି ସାହାଯ୍ୟରେ ତତ୍କ୍ଷଣାତ୍ ଦୁଇ ଫାଳ କରିବାକୁ ପଡ଼ିଥାଏ। ଭାରତୀୟ ସେନାର ତୱାଙ୍ଗ ବ୍ରିଗେଡର ସୈନିକମାନେ ଏହି ପ୍ଲାନ୍କୁ ଫଲୋ କରି ନିଜକୁ ଆକ୍ରମଣାତ୍ମକ କରୁଛନ୍ତି, ଯେପରି ଶତ୍ରୁମାନଙ୍କୁ କୌଣସି ବି ପ୍ରକାରର ମୌକା ଦିଆଯାଇ ପାରିବ। ସେନାର ବରିଷ୍ଠ ଅଧିକାରୀମାନେ ନିକଟରେ କହିଥିଲେ କି ଯଦି ବର୍ଡରରେ ଅନୁପ୍ରବେଶ ଜାରି ରୁହେ, ତାହେଲେ ଭାରତୀୟ ସେନା ନିଜର ଆକ୍ରମଣାତ୍ମକ ସ୍ୱଭାବ ଆପଣାଇପାରେ। ଭାରତୀୟ ସେନା ଉଚ୍ଚ ଶିଖର ଉପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ଏକ ବଙ୍କର ବନାଉଛି, କିନ୍ତୁ ଏହା ଅତ୍ୟାଧୁନିକ ତରିକାରେ ପ୍ରସ୍ତୁତ କରାଯାଇଛି। ଏହି ବଙ୍କରରେ ଅତ୍ୟାଧୁନିକ ଯୋଗାଯୋଗ ସେଣ୍ଟର, ସର୍ଭିଲାନ୍ସ ରୁମ୍ ଆଦି ସହିତ ଆର୍ଟିଲରୀର କମାଣ୍ଡ ସେଣ୍ଟର ରହିଛି। ଏହାଛଡ଼ା ଏଚ୍ଏସଡି କ୍ୟାମେରାର ଲାଇଭ୍ ଫିଡ୍, ଭିଡିଓ ଷ୍ଟ୍ରିମିଂ ଏବଂ integrated battle field plan system ଲଗା ହୋଇଛି, ଯାହା ବର୍ଡର ଉପରେ ଶତ୍ରୁମାନଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିପାରିବ। ଭାରତୀୟ ସେନାର ପ୍ଲାନ୍ 190ର ଉଦ୍ଦେଶ୍ୟ ହେଉଛି କିଲ୍ ଆଣ୍ଡ ବି କିଲ୍ଡ, ଅର୍ଥାତ୍ ଶତ୍ରୁଙ୍କୁ ସଂହାର କର, ନଚେତ୍ ଲଢ଼ିକି ପ୍ରାଣ ବଳି ଦେଇଦିଅ। କହି ରଖୁଛୁ ଯେ ନିକଟରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଠାରୁ ପାଖାପାଖି 2.5 କିଲୋମିଟର ଦୂରରେ ଭାରତୀୟ ସେନା ଏକ ସ୍ୱତନ୍ତ୍ର ଯୁଦ୍ଧ ଅଭ୍ୟାସ ମଧ୍ୟ ଆରମ୍ଭ କରିଛି। ତେବେ ଚୀନର ଅନୁପ୍ରବେଶକୁ ନେଇ ଭାରତ ଏବେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଭାରତୀୟ ସେନା ଏକ ପ୍ଲାନ୍ କରିଛି, ଯାହା ହେଉଛି ପ୍ଲାନ୍ 190। ତେବେ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ପ୍ରତିକ୍ରିୟା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।